କମ୍ପ୍ୟୁଟରର ଏଇଟା ହେଉଛି କ୍ଲାସ୍ ନମ୍ବର 4। ପୂର୍ବରୁ ଆମେ ତିନିଟା କ୍ଲାସ୍ କରିସାରିଛୁ। ତ ଏ କ୍ଲାସ୍ ତୁମମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଅଛି, କାହିଁକିନା ଏଇଥିରେ ଆମେ ଇନପୁଟ୍ ଡିଭାଇସେସ୍ ବିଷୟରେ ପଢ଼ିବା, CPU ଉପରେ ପଢ଼ିବା। କାହିଁକିନା CPU କହିଲେ କ'ଣ? Central processing unit. ତ ଏ CPU ପୁଣି ଦୁଇ ଭାଗରେ ବିଭକ୍ତ ହୋଇଥାଏ। ତ ତାରି ଉପରେ ତୁମମାନଙ୍କୁ କହିବି କେମିତି ଆମେ ଇନପୁଟ୍ରୁ ଯେଉଁ ଡାଟା ଦେଉଛୁ, ଆଉଟପୁଟ୍ରେ ଯେଉଁ ଡାଟା ପାଉଛୁ, ତ ଇନପୁଟ୍ ଆଉ ଆଉଟପୁଟ୍ ଭିତରେ ଯିଏ ମେଜର କାମ କରେ, ତାକୁ ଆମେ CPU ବୋଲି କହିଥାଉ। CPU ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସିଏ ହିଁ ପ୍ରୋସେସିଂ କରାଇଥାଏ ଡାଟାକୁ, ଯାହା ଫଳରେ ଆମେ ରେଜଲ୍ଟ ପାଇଥାଉ। ତ କମ୍ପ୍ୟୁଟରର ପ୍ରତିଟି କ୍ଲାସ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଭିଡ଼ିଓକୁ ସେୟାର କରିକି ସାଙ୍ଗମାନଙ୍କୁ ଜଣାଅ। ଆଉ ତୁମମାନଙ୍କ ପାଇଁ ଏତେ ଡେଡିକେଟଲି ଆମେ କ୍ଲାସେସ୍ କରୁଛୁ, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିବ ଏମିତି ରେଗୁଲାରଲି ଆଉ ଡେଡିକେଟଲି ତୁମମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ବହୁତ ମେହନତ ଲାଗେ ଭିଡ଼ିଓ କରିବା ପାଇଁ, କିନ୍ତୁ ତମାନଙ୍କର ସେଇ ବିଶ୍ୱାସ, ଭରସା ଆଉ ଭଲ ପାଇବା ଯୋଗୁଁ ସବୁକିଛି ସମ୍ଭବ ହେଇଛି, ହେବ ଆଗକୁ ମଧ୍ୟ। ତ ଆର PDF ବି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରେଇ ଦେଉଛି, ପ୍ରାକ୍ଟିକାଲ କ୍ଲାସେସ୍ ବି କରେଇବା। ତ କମ୍ପ୍ୟୁଟର ଉପରେ ସମସ୍ତଙ୍କର ଗୋଟେ ବେସିକ୍ ଆଇଡ଼ିଆ, ବେସିକ୍ ନଲେଜ ରହିବା ଦରକାର, କାହିଁକିନା ଆଜିକାଲି ଆମେ ଯେଉଁଠି ବି କାମ କରିବା, କମ୍ପ୍ୟୁଟର is a priority. ତ ଅବଜେକ୍ଟସ୍ ତ ସବୁବେଳେ ପ୍ରାୟୋରିଟି କମ୍ପ୍ୟୁଟରକୁ ମିଳିଛି, ମିଳିବ ମଧ୍ୟ। ତ ଆମକୁ ମଧ୍ୟ କମ୍ପ୍ୟୁଟରକୁ ଶିଖିବାର ଆବଶ୍ୟକତା ଅଛି। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ଯେଉଁଥିରେ କି ଆମେ ବୁଝିବା କମ୍ପ୍ୟୁଟରର ଇନପୁଟ୍ ଡିଭାଇସେସ୍ ଉପରେ। ତାପରେ ଦେଖିବା ଆମର ଯେଉଁ କମ୍ପ୍ୟୁଟରର କ୍ଲାସ୍, ଏଇଟା ହେଉଛି 4 ନମ୍ବର କ୍ଲାସ୍। ତ ଦେଖ, SMPS। ତ SMPS ଯେଉଁଟା ଅଛି, ମୁଁ ତୁମମାନଙ୍କୁ କାଲି ଯେଉଁ ପ୍ରାକ୍ଟିକାଲ କ୍ଲାସ୍ କରିବି ବୋଲି ଭାବୁଛି, ସେଥିରେ ଦେଖେଇଦେବି। ତ ଦେଖ, switch mode power supply, SMPS ହେଲା। ତାପରେ କମ୍ପ୍ୟୁଟର୍ସ is two types. ଦୁଇ ଟାଇପ୍ର କମ୍ପ୍ୟୁଟର ଅଛି। ଯେମିତିକି ଆମେ କହିପାରିବା କ'ଣ, ସାଧାରଣତଃ ତିନି ପ୍ରକାର ରୁହେ, କିନ୍ତୁ ଦୁଇ ପ୍ରକାର ଏଠି ମୁଁ କ'ଣ ପାଇଁ ଲେଖିଲି? ଗୋଟେ ହେଉଛି ହାର୍ଡ଼ୱେୟାର, ଗୋଟେ ହେଉଛି ସଫ୍ଟୱେୟାର, କିନ୍ତୁ ଆଉ ଗୋଟେ ଟାଇପ୍ ହେଉଛି ମେମୋରି ଟାଇପ୍। ତ ହାର୍ଡ଼ୱେୟାର ହେଉଛି କ'ଣ? ଯେଉଁଟାକି ହେଉଛି ପେରିଫେରିଆଲ, ଯେଉଁଟାକି ତା'ର ବାହ୍ୟ ରୂପ ଅଛି, ଆଉ ଗୋଟେ ଇଣ୍ଟରନାଲ୍, ଗୋଟେ ହେଉଛି କ'ଣ? ଅନ୍ତଃ ରୂପ। ଆମେ ବାହ୍ୟ ରୂପଟା କେବଳ ଦେଖିପାରୁ, ଅନ୍ତଃ ରୂପଟା ଖୋଲିଲେ ବି ତୁମେ ଦେଖିପାରିବ, କିଛି ଅସୁବିଧା ନାହିଁ। ତାପରେ ହେଲା କମ୍ପ୍ୟୁଟର। ଦେଖ, କମ୍ପ୍ୟୁଟରକୁ ଆମେ ଆହୁରି ଥରେ ତାକୁ ଭଲ ଭାବରେ ଏଠି ମୁଁ ଡିଫାଇନ୍ କରିଦେଇଛି। ଦେଖ ଏଠି, ତ କମ୍ପ୍ୟୁଟର ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ହାର୍ଡ଼ୱେୟାର, ଗୋଟେ ହେଉଛି ମେମୋରି, ଗୋଟେ ହେଉଛି ସଫ୍ଟୱେୟାର। ତ ହାର୍ଡ଼ୱେୟାର ହେଉଛି ଦୁଇ ପ୍ରକାର ମୁଁ କହିଲି, ଗୋଟେ ହେଉଛି କ'ଣ? ପେରିଫେରାଲ, ଗୋଟେ ହେଉଛି ଇଣ୍ଟରନାଲ୍। ତ ଇଣ୍ଟରନାଲଟା ହେଉଛି ତିନି ପ୍ରକାର, ଗୋଟେ ହେଉଛି ଇନପୁଟ୍, ପ୍ରୋସେସିଂ, ଆଉଟପୁଟ୍। ପୁରା ଏ ପୋର୍ସନଟାକୁ ପୁରା ମନେ ରଖ, ଏ ଡାଇଗ୍ରାମଟାକୁ ପୁରା ସ୍କ୍ରିନସଟ୍ ନେଇଯାଅ। କ୍ଲାସ୍ ଇଣ୍ଟରେଷ୍ଟିଂ ହେଉଛି, ତୁମମାନେ ଯେତେ ଆଗକୁ ବୁଝିବ ଭଲ ଭାବରେ, ସେତେ ଆଗକୁ ଯିବ। ତାପରେ ହେଲା ମେମୋରି। ମେମୋରି ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାଇମେରୀ ମେମୋରି। ପ୍ରାଇମେରୀ ହେଉଛି କ'ଣ? ର୍ୟାମ୍ ଆଉ ରମ୍କୁ ଆମେ ପ୍ରାଇମେରୀ ମେମୋରି କହିବା। ଆଉ ଗୋଟେ ହେଉଛି ସେକେଣ୍ଡାରୀ ବା ଅକ୍ଜୁଲାରୀ ମେମୋରି। ତ ପ୍ରାଇମେରୀ ମେମୋରି ଦୁଇ ଟାଇପ୍ର, ଗୋଟେ ହେଉଛି ର୍ୟାମ୍, ରମ୍। ର୍ୟାମ୍କୁ ମୁଁ କହିଥିଲି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ରମ୍ ହେଉଛି ରିଡ୍ ଓନ୍ଲି ମେମୋରି। ତାପରେ ହେଲା ସଫ୍ଟୱେୟାର। ତ ସଫ୍ଟୱେୟାର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେୟାର, ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ତ ସିଷ୍ଟମ୍ ସଫ୍ଟୱେୟାର ହେଉଛି ଚାରି ପ୍ରକାର, ଗୋଟେ ହେଉଛି ଅପରେଟିଂ ସିଷ୍ଟମ୍, ଗୋଟେ ହେଉଛି ଲାଙ୍ଗୁଏଜ୍ ପ୍ରୋସେସର୍, ଗୋଟେ ହେଉଛି ୟୁଟିଲିଟି ପ୍ରୋଗ୍ରାମ୍, ଆଉ ଗୋଟେ ହେଉଛି ସବ୍ ରୁଟିନ୍ ପ୍ରୋଗ୍ରାମ୍। ଏଇଟା ହେଉଛି କ'ଣ? System software. ତାପରେ ଆପ୍ଲିକେସନ୍ ସଫ୍ଟୱେୟାର କ'ଣ? ଆପ୍ଲିକେସନ୍ ସଫ୍ଟୱେୟାର ହେଉଛି word processing, calculation software, processing ଯେଉଁଟାକି ଗ୍ରାଫିକ୍ସ ସଫ୍ଟୱେୟାର, ଆଉ ଗୋଟେ ହେଉଛି ଡାଟାବେସ୍ ଆପ୍ଲିକେସନ୍ ସଫ୍ଟୱେୟାର। ତ ଇଏ ହେଉଛି ସଫ୍ଟୱେୟାର ହେଉଛି କେତେ ପ୍ରକାର? ସଫ୍ଟୱେୟାର ହେଉଛି ଚାରି ପ୍ରକାର। ଏବେ ମୋ କଥା ବୁଝିପାରିଲ ସମସ୍ତେ? ତ ଏବେ ଆମେ ଦେଖ, ତୁମେ ଆଉ ଥରେ ବି ଏଇଟା ଦେଖିଦିଅ। ତ କମ୍ପ୍ୟୁଟରକୁ ଆମେ ତିନି ଭାଗରେ ବିଭକ୍ତ କଲେ, ଗୋଟେ ହେଉଛି ହାର୍ଡ଼ୱେୟାର, ଗୋଟେ ହେଉଛି ମେମୋରି, ଆଉ ଗୋଟେ ହେଉଛି ସଫ୍ଟୱେୟାର। ତ ହାର୍ଡ଼ୱେୟାରକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଉଛି ପେରିଫେରାଲ, ବାଁ ସାଇଡ଼୍ ଦେଖ ଲେଖା ହେଇଛି ପେରିଫେରାଲ, ଆଉ ଗୋଟେ ହେଉଛି ଇଣ୍ଟରନାଲ। ମୁଁ ଆଉ ଟିକେ ଜୁମ୍ କରିଦେଉଛି, ତୁମେ ବୁଝିପାରିବ। ଦେଖ, ଏଇଟା ହାର୍ଡ଼ୱେୟାର, ତ ପେରିଫେରାଲ, ଆଉ ଗୋଟେ ହେଉଛି ଇଣ୍ଟରନାଲ। ତ ଇନପୁଟ୍, ଆଉଟପୁଟ୍ ଆଉ ପ୍ରୋସେସିଂ। ମେମୋରି ଦୁଇ ପ୍ରକାର କରାଗଲା, ଗୋଟେ ହେଉଛି ପ୍ରାଇମେରୀ, ଗୋଟେ ହେଉଛି ସେକେଣ୍ଡାରୀ ବା ଅକ୍ଜୁଲାରୀ। ପ୍ରାଇମେରୀ ହେଉଛି ଦୁଇ ପ୍ରକାର, ର୍ୟାମ୍ ଆଉ ରମ୍। ତାପରେ ଦେଖ ସଫ୍ଟୱେୟାର। ଦେଖ, ସଫ୍ଟୱେୟାରକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ସିଷ୍ଟମ୍ ସଫ୍ଟୱେୟାର, ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ତ ସିଷ୍ଟମ୍ ସଫ୍ଟୱେୟାରକୁ ଆମେ ଚାରି ଭାଗରେ ବିଭକ୍ତ କଲେ, କ'ଣ ହେଉଛି? ଗୋଟେ ଅପରେଟିଂ ସିଷ୍ଟମ୍, ଗୋଟେ ହେଉଛି ଲାଙ୍ଗୁଏଜ୍ ପ୍ରୋସେସର୍, ଗୋଟେ ହେଉଛି ୟୁଟିଲିଟି ପ୍ରୋଗ୍ରାମ୍, ଆଉ ଗୋଟେ ହେଉଛି ସବ୍ ରୁଟିନ୍ ପ୍ରୋଗ୍ରାମ୍। ସେମିତି ଆପ୍ଲିକେସନ୍ ସଫ୍ଟୱେୟାରକୁ ଆମେ ଯେଉଁ ଚାରି ଭାଗରେ ବିଭକ୍ତ କଲେ, କ'ଣ କ'ଣ କଲେ କି word processing, calculation software, graphics software, ଆଉ ଗୋଟେ ହେଉଛି ଡାଟାବେସ୍ ଆପ୍ଲିକେସନ୍ ସଫ୍ଟୱେୟାର। ତ ଏତିକ କ୍ଲିଅର୍ ହେଇଗଲ। ନେକ୍ସଟକୁ ଯିବା। ତ ଦେଖ, ନେକ୍ସଟ ଏଠି କ'ଣ ଆମର ଅଛି? ନେକ୍ସଟ ହେଉଛି ଡେଫିନେସନ୍। ତ ହାର୍ଡ଼ୱେୟାର ହେଉଛି କ'ଣ? The physical components of computer is called hardware. ତ ମାନେ କମ୍ପ୍ୟୁଟରର ଫିଜିକାଲ କମ୍ପୋନେଣ୍ଟସକୁ ଆମେ ହାର୍ଡ଼ୱେୟାର ବୋଲି କହୁ। ମୁଁ ପୂର୍ବ କ୍ଲାସ୍ରେ ବି ତୁମମାନଙ୍କୁ କହିଛି। ତ it can be touched and seen. ତ ଆକୁ ଆମେ ଛୁଇଁ ପାରିବା ଆଉ ଦେଖିପାରିବା। ତାପରେ ହେଲା software, a set of instructions over hardware to perform a particular task.
ତ ଏଇଟା କ'ଣ ରହୁଛି? ଏ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସ, ଗୋଟେ ଇନଷ୍ଟ୍ରକ୍ସନ୍, ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସ ଅଛି ଓଭର ହାର୍ଡ଼ୱେୟାରରେ to perform a particular task. ତ ଗୋଟେ ପର୍ଟିକୁଲାର ଟାସ୍କ କରିବା ପାଇଁ ଯେଉଁଟା ଆମେ ୟୁଜ୍ କରୁଛୁ, ତାକୁ ଆମେ ସଫ୍ଟୱେୟାର ବୋଲି କହିବା। It can be seen but it can not be touch. ତ ସଫ୍ଟୱେୟାରକୁ ତୁମେ ଦେଖିପାରିବ ବଟ୍ ଛୁଇଁ ପାରିବନି। ତାପରେ ହେଲା ହାର୍ଡ଼ୱେୟାର। ହାର୍ଡ଼ୱେୟାର ହେଉଛି, ଦେଖ, ମୁଁ ଯେଉଁଟା ମାନେ ତୁମକୁ ଡିଭାଇଡ଼ କରିଥିଲି, input. The device through which the computer takes input is called input device. ତ inputs are called data. ଯେଉଁ ଇନପୁଟ୍ ଆମେ ଦେଉଛୁ, ତାକୁ ଆମେ ଡାଟା ବୋଲି କହୁଛୁ। ତ datas are four types. ଏଇ ଯେଉଁ ଡାଟା ଆମେ ଦେଉଛୁ ବା ଯେଉଁ ଇନପୁଟ୍ରେ ଯେଉଁ ଡାଟା ଆମେ ଦେଉଛୁ, ସେ ହେଉଛି ଚାରି ପ୍ରକାର। ଗୋଟେ ହେଉଛି କ'ଣ? ଟେକ୍ସଟ। ତ ଟେକ୍ସଟ ପୁଣି କେତେ ପ୍ରକାର? ଗୋଟେ ହେଉଛି ଲେଟର୍, ଆମେ କ୍ୟାପିଟାଲ A to Z ଦେଉଛୁ। ସ୍ମଲ୍ ଲେଟର୍ A to Z ଦେଉଛୁ। ନମ୍ବର 0 ଟୁ 9 ପର୍ଯ୍ୟନ୍ତ ଦେଉଛୁ। ସିମ୍ବଲ୍ସ, ସେଠି ଦେଖ, ଷ୍ଟାର ମାର୍କ, I point, ଏଇସବୁ ଯାକ ଦିଆଗଲା। ଆଉ ଗୋଟେ ହେଉଛି ସ୍ପେସ୍। ସେମିତି ପିକ୍ଚର ଯଦି କଥା କହିବି, ପିକ୍ଚର ବି ରହୁଛି ଗୋଟେ ଡାଟା, ଅଡ଼ିଓ ରହୁଛି, ଭିଡ଼ିଓ ରହୁଛି। ତାପରେ ଆସିଲା text data is inputted by keyboard. ଏଇ ଯେଉଁ ଟେକ୍ସଟ ଡାଟା ତୁମେ ଯେଉଁ ଲେଖୁଛ, ତାକୁ ଆମେ କେଉଁଥିରେ ସବୁ ଦେଉଛୁ? ତାକୁ ଆମେ କିବୋର୍ଡ଼ ଦ୍ୱାରା ତାକୁ ଏଣ୍ଟ୍ରି କରାଉଛୁ ବା କିବୋର୍ଡ଼ ଦ୍ୱାରା ସେ ଡାଟାକୁ ଆମେ କ'ଣ କରୁଛୁ? କମ୍ପ୍ୟୁଟରକୁ ଦେଉଛୁ। A standard keyboard has 108 to 120 keys. ଗୋଟେ ସାଧାରଣ କିବୋର୍ଡ଼ରେ 108ଟାରୁ 120ଟା ପର୍ଯ୍ୟନ୍ତ ବଟମ୍ ଅଛି, ବୁଝିହେଲା? ତାପରେ major parts of the computer. ତ କମ୍ପ୍ୟୁଟରର କେତେଟା ମେଜର ପାର୍ଟସ୍, ତା ବିଷୟରେ ବର୍ଣ୍ଣନା କରିବା। ଯେମିତିକି ଆସିଲା ଇନପୁଟ୍ ଡିଭାଇସେସ୍। ତ ଇନପୁଟ୍ ଡିଭାଇସେସ୍ କ'ଣ? ମାଉସ୍। ଏଠି ଦେଖ, ମାଉସ୍ର ଚିତ୍ର କରାଗଲା। ତୁମେ ଯେଉଁମାନେ ଜାଣିନ, ସେମାନେ ଦେଖ, ଏଇଟାକୁ ଆମେ ମାଉସ୍ ବୋଲି କହୁ। ତାପରେ ହେଲା କିବୋର୍ଡ଼। ଦେଖ, ଏଇଟା ହେଉଛି କିବୋର୍ଡ଼, ବୁଝିପାରିଲ? ତ ଏଇଟା ହେଉଛି ସ୍କାନର। ଏଇଟାକୁ ଆମେ କ'ଣ ସାଧାରଣତଃ କରିଥାଉ? ସ୍କାନ୍ କରିଥାଉ। ଆଉ ଗୋଟେ ହେଉଛି ଡିଜିଟାଲ କ୍ୟାମେରା। ଯେତେବେଳେ ଆମେ ଭିଡ଼ିଓ ସୁଟିଂ କରୁ ଯେଉଁ କ୍ୟାମେରାରେ, ସେଇଟା ହେଉଛି କ୍ୟାମେରା। ତାପରେ ହେଲା ୱେବ୍ କ୍ୟାମେରା। କମ୍ପ୍ୟୁଟର ଉପରେ ଗୋଟେ ବକେଟ ଆଗରୁ କ୍ୟାମେରା ଲାଗିଥିବ। ଲ୍ୟାପଟପ୍ରେ ତ ଅଟୋମେଟିକାଲି ଫିକ୍ସ ହେଇକି ଆସୁଛି, କିନ୍ତୁ କମ୍ପ୍ୟୁଟରରେ କ୍ୟାମେରା ଲାଗିଥାଏ। ଆଉ ଗୋଟେ ହେଲା ଜୟଷ୍ଟିକ୍ସ। ଜୟଷ୍ଟିକ୍ ଗୋଟେ ଏଇଭଳିଆ ବାଡ଼ି ଗୋଟେ ଜୟଷ୍ଟିକ୍ ଅଛି। ଆଉ ଗୋଟେ ଆସିଲା ଟ୍ରାକ୍ ବଲ୍। ତ ଟ୍ରାକ୍ ବଲ୍ ଗୋଟେ ଏଇଭଳିଆ କିବୋର୍ଡ଼ ଟାଇପ୍ର ହେଇଥିବ। ତାପରେ ହେଲା ଟଚ୍ ପ୍ୟାଡ଼୍। ତ ଏଇଟାକୁ ହେଉଛି ଟଚ୍ ପ୍ୟାଡ଼୍ ବା ସ୍କ୍ରିନ୍। ତାପରେ ହେଲା ଲାଇଟ୍ ପେନ୍। ତ ଦେଖ, ଏଇଟା ହେଉଛି ଲାଇଟ୍ ପେନ୍, ଏଇଭଳିଆ ଲାଇଟ୍ ପେନ୍ ଗୋଟେ ଅଛି। ତାପରେ ହେଲା ବାରକୋଡ଼ ରିଡର। ବାରକୋଡ଼ ରିଡର ତୁମେ ଦେଖିଥିବ, ତୁମେ ଯେଉଁ ସପିଂ ମଲ୍ ମାନଙ୍କରେ ଯାଇଥିବ ଯଦି, ସେ ସପିଂ ମଲ୍ ଏକାରେ ଦେଖିଥିବ, ଏମିତି ଗୋଟେ ବାର ଧରିଥାନ୍ତି କ'ଣ ବାରକୋଡ଼ ସ୍କାନର ଭଳିଆ, ଯେମିତି କୋଭିଡ଼ ମାପିଲା ବେଳେ ଯେଉଁ ଭଳିଆ, ସେଇଭଳିଆ। ତାପରେ ଆଉ ଗୋଟେ ହେଉଛି ମାଇକ୍ରୋଫୋନ୍, ଏଇଭଳିଆ ମାଇକ୍ରୋଫୋନ୍। ତାପରେ ହେଉଛି ଗ୍ରାଫିକ୍ସ ଟ୍ୟାବଲେଟ୍ସ। ତାପରେ ସିପିୟୁକୁ ଯିବା। ତ central processing unit has two units. ଗୋଟେ ହେଉଛି କଣ୍ଟ୍ରୋଲ ୟୁନିଟ୍, ଗୋଟେ ହେଉଛି ଏରିଥିମେଟିକ୍ ଲଜିକ୍ ୟୁନିଟ୍, ବୁଝିହେଲା? ତ ଯେଉଁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଅଛି, ସେ କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେକୁ ଆମେ କଣ୍ଟ୍ରୋଲ ୟୁନିଟ୍ ବୋଲି କହିବା, ଗୋଟେକୁ ଆମେ ALU ବୋଲି କହିବା, ଆରିଥମେଟିକ୍ ଲଜିକ୍ ୟୁନିଟ୍। ତ ଆଡ଼ିସନ୍, ଯେଉଁଥିରେ ଆମେ କ'ଣ କରୁ? ଆଡ଼ିସନ୍ କରୁ, ସବଷ୍ଟ୍ରାକ୍ସନ୍ସ କରୁ, ଡିଭିଜନ୍ କରୁ ଆଉ ଲଜିକାଲ ଡିସ୍କସନ୍ ବା ମଲ୍ଟିପ୍ଲିକେସନ୍ କରୁ। ତ ନେକ୍ସଟ କ୍ଲାସ୍କୁ ମୁଁ ଷ୍ଟୋରେଜ୍, ସେକେଣ୍ଡାରୀ ଷ୍ଟୋରେଜ୍ ବିଷୟରେ ପଢ଼େଇବି। ତ ଭିଡ଼ିଓକୁ ଟିକେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର।